ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ସୀତାରାମ। ଆଜି ହେଉଛି ଘାଣ୍ଟ, ଦ୍ୱତୀୟା ଓଷା ଘାଣ୍ଟ ତରକାରୀ। ସେଥିପାଇଁ ସବୁ ପନିପରିବା କଟା ସରିଗଲାଣି, ଆଉ କିଛି ବି ନାହିଁ। ଏଇଠି କଦଳୀକି ଆମେ ପକାଇ ଦେଇଛୁ ପାଣିରେ, ହଳଦୀ ପାଣିରେ। ଅଦା ରସୁଣ ଛଡ଼ା ହେବ ଖାଲି। ଆମର ଏ ପାଣି ଗରମ ହେଇକି ତେଜପତ୍ର ପଡ଼ିଯାଇଛି, ହଳଦୀ ପଡ଼ିଯାଇଛି। ତାପରେ ଆମେ ପନିପରିବାକୁ ପକାହେବ। ଏଇଠି ବୋଉ ବସିକି କାଟୁଛନ୍ତି ପନିପରିବା। ସବୁ କାଟି ସାରିଲାଣି, ଆଳୁ, ବାଇଗଣ, କଖାରୁ, ସାରୁ, କଦଳୀ ସବୁ କଟା ହେଲାଣି। ଗଜାମୁଗ, ନଡ଼ିଆ ସବୁ ପଡ଼ିକି ଘାଣ୍ଟ ତରକାରୀ ହେବ। ଆମର ଏବେ ବାପା ଏବେ ନଡ଼ିଆ ଏବେ ଭାଙ୍ଗିବେ। ଏବେ ସାରୁ ବଡ଼ି ସିଝା ହେଇଯାଇଥିଲା ଗ୍ୟାସ୍ରେ। ଏଠି ଦେଖ, ସବୁ ପନିପରିବା ପଡ଼ିଯାଇଛି, ନଡ଼ିଆ ବି ପଡ଼ିଯାଇଛି। ଏ ପନିପରିବାକୁ ସିଝାକୁ ଛାଡ଼ିଦେବା ଆମେ। ଚୁଲିରେ ଆମେ ରୋଷେଇ କରୁଛୁ, କାରଣ ଚୁଲିରେ ଟେଷ୍ଟ ଅଲଗା, ଗ୍ୟାସ୍ର ଟେଷ୍ଟ ଅଲଗା। ସେଥିପାଇଁ ଆମେ ଚୁଲିରେ ଏବେ ବସେଇ ଦେଇଛୁ। ସେଥିପାଇଁ ତାପରେ ଆମର ପରିବା ସିଝିଗଲାଣି, ସେଥିପାଇଁ ଟିକେ ଗଜାମୁଗ ତାପରେ ପଡ଼ିଲା ଲାଷ୍ଟକୁ। ଯେତିକି ଅନୁସାରେ ସେତିକି ଗଜାମୁଗ ପକାଇବା। ତାପରେ ବାପା ଏବେ ତରକାରୀ ଆମର ହେଇଗଲାଣି, ସିଝିଗଲାଣି ସବୁ ପନିପରିବା। ଏବେ ବାପା ଏବେ ମସଲା କଷେଇକି ଏଥିରେ ଛାଡ଼ିବେ। ସେଥିପାଇଁ ଲୁଣ ଆଉ ତେଲ ଆଉ ପିଆଜ ପକାଇ ସାରିଲେଣି। ପିଆଜ ବି ଖଡ଼ିବେ। ପିଆଜ ଖଡ଼ିଲା ପରେ, ପିଆଜ ଟିକେ ପାଚି ଆସିଲା ପରେ ଯାଇକି ଆମେ ଅଦା ରସୁଣ ପକାଇବା। ଚୁଲିରେ ଆମେ କରିବାଟା ଟେଷ୍ଟ ତା'ର ବହୁତ ଅଲଗା, ଆଉ ଗ୍ୟାସ୍ରେ କରିବାଟା ହିଁ ଅଲଗା। ସେଥିପାଇଁ ଚୁଲିରେ ଆମେ ସଦାବେଳେ ସେସବୁ ଜିନିଷ ରାନ୍ଧୁ। ଗ୍ୟାସ୍ରେ ଏମିତି କିଛି ରାନ୍ଧୁନୁ, ଚୁଲିରେ ଆମେ ବେଶୀ ରାନ୍ଧୁ ତରକାରୀ ପତ୍ର। ମୋ ପୁଅ ଯିବ, ଷଣ୍ଢ ଦେଖିଯିବ ବୋଲି ତା ବାଆକୁ ଡାକୁଛି। ଏବେ ପିଆଜ କଷେଇ ହେଇଗଲାଣି, କଷିଲାଣି ଏବେ ପିଆଜ ଟିକେ, ଆଉ ଟିକେ ଅଳ୍ପ କଷି ହେବ, କାରଣ ଏଠି ହେଇଗଲାଣି। ତାର ଅଦା ରସୁଣ ପେଷ୍ଟ ବି ପଡ଼ିଯାଇଛି। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି କିଛି ନାଇଁ। ତାପରେ ଘଣ୍ଟା ହେଇଗଲା ବି, ସବୁ ମସଲା ମସଲି ବି ପଡ଼ିଯାଇଛି। ଆଉ ଏବେ ଟମାଟୋ ପକାଇକି ତାକୁ ବୋଉ ଏବେ ଘାଣ୍ଟି ଦେଲେ। ବାପା ପଳେଇଲେଣି ଦୁଆର ଆଡ଼େ, ବୋଉ ଏବେ ଏଠି ବସିଛନ୍ତି।
ଇ ଭାଇ।
ଏବେ ମସଲା ଏବେ କଷିଗଲାଣି। ଟମାଟୋ ପକା ହେଇଥିଲା ବି, ସେଇଟା ବି ନସିଗଲାଣି, ମିଶିଗଲାଣି ମସଲାରେ। ତାପରେ ବୋଉ ଏବେ ଷଣ୍ଢ ଆସିରେ ଧରିକି ଏବେ ଛୁଁ ସେଥିରେ ଛାଡ଼ିବେ। ତରକାରୀ ଯେଉଁ ସିଝା ହେଇଥିବା ପନିପରିବାରେ ଛାଡ଼ିବେ। ଏଠି ଆମର ହେଇଯାଇଥିଲା ସବୁ ଛାଡ଼ିଲେ। ତାପରେ ଆଉ ଟିକେ ପାଣି ଦେଇକି ଆମେ ଯେଉଁ ମସଲା ଲାଗିଥିବ ଯାହା କରେଇରେ, ତାକୁ ଆମେ ଆଉ ଟିକେ ପାଣି ଦେଇକି ଗରମ କରିବା। ବୋଉ ବି ସବୁଆଡ଼େ ପକାଇଦେଲେଣି ପାଣି। ଲାଷ୍ଟକୁ ଟିକେ ଅଳ୍ପ ଦେବେ, କାରଣ କରେଇରେ ଯାହା ବି ମସଲା ଲାଗିଯାଉଛି, ତାହା ଗରମ ପାଣିରେ ପକାଇଲା ପରେ ପାଣିଟା ତାକୁ ଏଥିରେ ଢାଳିବା। ଏଇ ମତରେ ପାଣି ବି ଆମର ଗରମ ହେଇଗଲାଣି, ଏବେ ଢାଳିଲେ ଏଥିରେ ନେଇକି। ତାପରେ ଆମେ ଆମ ମସଲା କଷେଇକି ଛୁଙ୍କ ଦେଲା ପରେ ଆଉ ଥରେ ଆମେ ଟିକେ ଚୁଲି ଉପରେ ବସେଇଦେବା। ତାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ତଳ ଆଡ଼ୁ ଟିକେ ଆମେ ଘାଣ୍ଟି ଦେବା, କାରଣ ତରକାରୀଟା ତଳ ଆଡ଼ୁ ଟିକେ ଲାଗିଯିବ। ତାକୁ ଭଲସେ ଆମେ ଘାଣ୍ଟିବା, ନହେଲେ ତଳ ଆଡ଼ୁ ଲାଗିଗଲେ ପୋଡ଼ାଳିଆ ସ୍ମେଲ୍ ହେବ। ଘଣ୍ଟା ସରିଗଲାଣି। ଏବେ ମସଲା ଆଉ ପନିପରିବା ସବୁ ମିଶିଗଲାଣି। ଏବେ ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଦ୍ୱତୀୟା ଓଷାରେ, ଖାସ୍ ଦ୍ୱତୀୟା ଓଷାରେ ହିଁ ଥରଟେ ଆମର ଏମିତି ଘାଣ୍ଟ ତରକାରୀ ହୋଇଥାଏ। ଦେଖ।